ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲ ଥିବେ। ଆଜି ଦେଖନ୍ତୁ, ବର୍ତ୍ତମାନ ମତୁ ଆସିଛି। ଆଉ ମତୁ ଯେହେତୁ ଲକ୍ଷ୍ମୀ ପୂଜା, ଆପଣ ଜାଣିଥିବେ ମତୁର ଯେଉଁ ଦୁଇଟି ଜିନିଷ ଫେମସ୍, ଯିଏକି ଲକ୍ଷ୍ମୀ ପୂଜା ୱିଥ୍ ମେଲଣ। ଆପଣ ମେଲଣ ଟାଇମ୍ରେ ଆସିବେ, ହୋଲି ଟାଇମ୍ରେ ଆସିବେ, ପୁରା ହୋଲିଟା ସେଥିରେ ପ୍ରସିଦ୍ଧ ଅଛି ମତୁ। ୱିଥ୍ ଆଜି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ବି ଫେମସ୍ ହେଉଛି ମତୁ। ଆଜି ବର୍ତ୍ତମାନ ଦେଖନ୍ତୁ, ମୁଁ ମତୁର ବର୍ତ୍ତମାନ ଅଛି। ମୁଁ ଆପଣ ଯାଇ ଯିବି ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆଉ କେମିତି ଡେକୋରେସନ୍ ସଜା ହେଇଛି ଆଉ କେମିତି କ'ଣ ପୂଜା ହେଇଛି, ୱିଥ୍ ଅପରା ବି ପଡ଼ିଛି। ଆପଣମାନେ ଦେଖିବେ, ଚାଲନ୍ତୁ, ମୁଁ ବର୍ତ୍ତମାନ ଯିବି, ଆପଣମାନେ ଦେଖେଇବି। ଆଉ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଦେଖ, ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି କ'ଣ ବନା ହେଇଛି ସବୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯାଉଛି ବର୍ତ୍ତମାନ ମାନେ ଠାକୁରଙ୍କ ପାଖକୁ ଯିବି। ମା ଯେଉଁ ଅଛନ୍ତି, ଲକ୍ଷ୍ମୀ ମା ଯେଉଁ ପୂଜା ପାଉଛନ୍ତି ମଣ୍ଡପ ପାଖକୁ ଯିବି, ଆପଣଙ୍କୁ ଦେଖେଇବି। ଆଉ ମତୁ ବଜାର ବି ଟୋଟାଲ୍ ବୁଲିକି ଦେଖେଇବି। ଆଉ ବଜାରରେ କେମିତି ଲାଇଟ୍ କନେକ୍ସନ୍ ହେଇଛି, ଡେକୋରେସନ୍ ସଜା ହେଇଛି, କେମିତି କ'ଣ ଆପଣ ଦେଖିବେ। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ଏଇ ଦେଖ, ମେନ୍ ରୋଡ଼ ଦେଖିପାରୁଥିବେ, ମେନ୍ ରୋଡ଼ରେ ବର୍ତ୍ତମାନ ମୁଁ ଯାଉଛି। ଆଉ ଲାଇଟ୍ ଦେଖିପାରୁଥିବେ କେମିତି ସଜା ହେଇଛି। ବର୍ତ୍ତମାନ ଦିନ ଟାଇମ୍ରେ ମୁଁ ଆସିଛି, ସନ୍ଧ୍ୟା ହେଇନି। ସନ୍ଧ୍ୟା ହେଲା ପରେ ଲାଇଟ୍ ସମ୍ପୂର୍ଣ୍ଣ ଜଳିବ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି, ଆପଣଙ୍କୁ ଦେଖେଇବି ଏଇ ଯେଉଁ ଲାଇଟ୍ ସବୁ କେମିତି ଜଳୁଛି। ଆଉ ବର୍ତ୍ତମାନ ମୁଁ ଯାଉଛି, ଦିନ ଯେହେତୁ ଆସିଛି, ଆପଣଙ୍କୁ ବୁଲେଇକି ଦେଖେଇବି ଆଉ କେମିତି ଧରଣ ଲାଇଟ୍ ସବୁ ପଡ଼ିଛି। ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଏ ଦେଖିପାରୁଥିବେ, ଏସବୁ ରୋଡ଼ ବର୍ତ୍ତମାନ ସବୁ ଲାଇଟ୍ ସାଇଡ଼୍ ଦେଖିବେ, ଲାଇଟ୍ କେମିତି କନେକ୍ସନ୍ ହେଇଛି। ବର୍ତ୍ତମାନ ଦେଖିବେ ଟିକେଟ୍ କାଉଣ୍ଟର, ଯେଉଁ ଯାତ୍ରା ହେବ, ବିଶ୍ୱ ଦରବାର ଯେଉଁ ଯାତ୍ରା ହେଉଛି, ଯାତ୍ରା ଟିକେଟ୍ କାଉଣ୍ଟର ଦେଖନ୍ତୁ। ଅର୍ଥାৎ ରୋଡ଼, ମେନ୍ ରୋଡ଼ ପାଖରେ ଟିକେଟ୍ କାଉଣ୍ଟର ଅଛି। ଆପଣ ଯଦି ଚାହିଁବେ ଯଦି ଯାତ୍ରା ଦେଖିବା ପାଇଁ, ତେଣୁ ଏଠି ଟିକେଟ୍ ଖଣ୍ଡ ନେଇପାରିବେ ଆପଣ। ଯେଉଁ ଯାତ୍ରା ଯେଉଁ ହେଉଛି, କଚେରୀ ପଡ଼ିଆ ରହୁଛି, ପଡ଼ିଆ ନାଁ ହେଉଛି କଚେରୀ ପଡ଼ିଆ। ଦେଖନ୍ତୁ, ଏଇପଟ ଲାଇନ୍ ଯାତ୍ରା ହେଉଛି। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମତୁ ମାର୍କେଟ। ଦେଖନ୍ତୁ, ମାର୍କେଟର ଲାଇଟ୍ କେମିତି ସବୁ ଲଗାଇ ସାଇଡ଼୍ରେ ସବୁ, ଆଉ ଉପରେ ବି ଲାଇଟ୍ ସବୁ ଲଗାଇଛି। ଆଉ ସନ୍ଧ୍ୟା ହେଲା ପରେ ଜଳିବ ସବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଯେଉଁଠି ଠାକୁର ମା ପୂଜା ପାଉଛନ୍ତି ସେ ଜାଗା ଯାଉଛି ବର୍ତ୍ତମାନ। ଆଉ କେମିତି କ'ଣ ମାଆଙ୍କ ମଣ୍ଡପଟା କେମିତି କ'ଣ ବନା ହେଇଛି ଆପଣ ଦେଖେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ ରୋଡ଼ରେ ମୁଁ ଯାଉଛି, ଯେଉଁ ମତୁ ମାର୍କେଟ ଅଛି। ଦେଖନ୍ତୁ, ଏଇଟା ମତୁ ମାର୍କେଟ, ଏଇଟା ମାର୍କେଟରେ ଯାଉଛି ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାଆଙ୍କ ମଣ୍ଡପକୁ ଯିବା ବାଟରେ ପହଞ୍ଚିଗଲି। ମାଆଙ୍କ ମଣ୍ଡପ ଯେଉଁ କିଛି ଦୂର ପୂର୍ବରୁ ଗୋଟେ ଗେଟ୍ ବନାଇ, ଦେଖନ୍ତୁ, ଗୋଟେ ଫୁଲରେ ପୁରା ସୁସଜ୍ଜିତ କରାଯାଇଛି ଗେଟ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗେଟ୍ଟି। ବର୍ତ୍ତମାନ ମୁଁ ସେ ଗେଟ୍ ବାଟ ଦେଇକି ଆପଣ ମାଆଙ୍କୁ ଦର୍ଶନ କରାଇବି, ମାଆଙ୍କ ପାଖକୁ ଯିବି। ଦେଖନ୍ତୁ, କେତେ ସୁନ୍ଦର ଧରଣର ବନା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ବି କନେକ୍ସନ୍ ହେଇନି, ରାତିରେ ଲାଇଟ୍ କନେକ୍ସନ୍ ହେବ। ଲାଇଟ୍ କନେକ୍ସନ୍ ହେଲେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆହୁରି ସୁନ୍ଦର ଲାଗିବ। ବର୍ତ୍ତମାନ ବିନା ଲାଇଟ୍ରେ ମୁଁ ଯାଉଛି, ଦେଖନ୍ତୁ। ଆଉ ବର୍ତ୍ତମାନ ମାଆଙ୍କ ମଣ୍ଡପ ପାଖକୁ ଯିବି, ଆପଣ ମାଆଙ୍କୁ ଦର୍ଶନ କରାଇବି। ଆଉ ସେଠିକାର ଲୋକ ବେଶୀ ବି ଆଜି ଆସିନାହାନ୍ତି, ସନ୍ଧ୍ୟା ସମୟ ହେଇନି। ସନ୍ଧ୍ୟା ସମୟ ହେଲେ ଲୋକଙ୍କ ଗହଳି ଜମିବ। ଯେହେତୁ ମୁଁ ଦିନ ସମୟରେ ଆସିଛି, ଦିନରେ ଲୋକମାନେ କମ୍ ଅଛନ୍ତି, ବେଶୀ ଲୋକ ନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଆଙ୍କ ପାଖକୁ ଯାଉଛି ଆଉ ମାଆଙ୍କୁ ଦର୍ଶନ ବି କରାଇବି ଆପଣମାନଙ୍କୁ। ଦେଖନ୍ତୁ, ରୋଡ଼ ବି ଭଲ କରି ବନା ହେଇଛି ଏଥରେ ଲକ୍ଷ୍ମୀ ପୂଜା ପାଇଁ, ମା ଗଜଲକ୍ଷ୍ମୀ ପୂଜା ପାଇଁ। ଦେଖନ୍ତୁ, ରୋଡ଼ ବି ବଢ଼ିଆ ରକମ ବନା ହେଇଛି ଏଥରେ। ଆଗରୁ ଯେଉଁ ରୋଡ଼ ଥିଲା, ସେଟା ଅଣଚଉଡ଼ା ରୋଡ଼ ଥିଲା ଆଉ ଗାଡ଼ି ଗୁଡ଼ା ଯିବା ପାଇଁ ଜାଗା ହେଉନଥିଲା, ଲୋକମାନଙ୍କ ପାଇଁ ଯିବା ଜାଗା ହେଉନଥିଲା, ଭଲ ଲାଗୁନଥିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେମିତି ଧରଣର ବନା ହେଇଛି। ରୋଡ଼ ବି ଚଉଡ଼ା ହେଇଯାଇଛି ଆଉ ଡେକୋରେଟ୍ ବି ସୁନ୍ଦର ହେଇଛି, ସୁନ୍ଦର ଡେକୋରେଟ୍ ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି ଡେକୋରେଟ୍। ବର୍ତ୍ତମାନ ଦେଖନ୍ତୁ, ଏସବୁ ଲାଇଟ୍ ଲଗାଇଛି କେମିତି। ଦେଖନ୍ତୁ, ରାତିରେ ଲାଇଟ୍ ସବୁ ଜଳିବ, ବହୁତ ସୁନ୍ଦର ଲାଗିବ। ଆଉ ରାତି ପର୍ଯ୍ୟନ୍ତ ମୁଁ ୱେଟ୍ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ମାଆଙ୍କ ପାଖରେ ଭୋଗ କରିବାକୁ ଚାହୁଁଥିବେ, ତାହେଲେ ଏଠି ନେଇକି ଭୋଗ ନେଇକି ମାଆଙ୍କ ପାଖରେ ଭୋଗ କରିପାରିବେ। ଦେଖନ୍ତୁ, ଭୋଗ ଦୋକାନ ଇଏ। ଆଉ ବର୍ତ୍ତମାନ ଭୋଗ ବିକ୍ରି ହେଉଛି, ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାଆଙ୍କ ଦର୍ଶନ କରିକି ଆସିଲି। ଆପଣମାନେ ବି ଦର୍ଶନ କଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ଆଗକୁ ଯିବି, ଯେଉଁଠି ଯାତ୍ରା ପଣ୍ଡାଲ ଲାଗିଛି, ଅପେରା ଲାଗିଛି, ସେଇଠି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ କେମିତି ଧରଣର ପୂଜା ଚାଲିଛି ସେଠି, ଯାତ୍ରା ଚାଲିଛି, ଅପେରା ପଡ଼ିଛି ଆଉ ଡେକୋରେସନ୍ ବନା ହେଇଛି, ଆପଣ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି। ବର୍ତ୍ତମାନ ଦେଖିବା ତ ଇଏ ମୋ ପୁରୁଣା ଦୋସ୍ତ, ବର୍ତ୍ତମାନ ବହୁତ ଦିନ ପରେ ଦେଖା ହେଇଛି।
ଆମେ ମିଶିକି ଫାଷ୍ଟ ଭିଡିଓ ଷ୍ଟାର୍ଟ କରିଥିଲୁ, ଭାଇ ଆଗେଇ ଗଲେ ଆମେ ରହିଗଲୁ।
ଆଉ ବହୁତ ବହୁତ ମାନେ ଖୁସି ଲାଗୁଛି ଦେଖା ହେଲା ପରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଆଙ୍କ ପାଖରେ ଅଛି, ଆଜି ଲକ୍ଷ୍ମୀ ପୂଜା ଆସିଥିଲି ଆଉ ଆମେ ବର୍ତ୍ତମାନ ଏନ୍ଜୟ କରୁଛୁ, ଆପଣମାନେ ଦେଖିକି ବି ଏନ୍ଜୟ କରନ୍ତୁ।
ଭାଇଙ୍କ ଚ୍ୟାନେଲକୁ ଗଦା ଉଡାନ୍ତୁ ସବସ୍କ୍ରାଇବ କରିକି।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମାଆଙ୍କ ଦର୍ଶନ କରିକି ଆସିଲି। ବର୍ତ୍ତମାନ ଯିବି ଯେଉଁ ଅପେରା ପଡ଼ିଛି ଆଉ କଚେରୀ ପଡ଼ିଆ ଯେଉଁ ଯାତ୍ରା ହେଉଛି, ସେଠି ଆପଣଙ୍କୁ ଦେଖେଇବି ଏଠି କେମିତି କ'ଣ ଚାଲିଛି, ଯାତ୍ରା ପେଣ୍ଡାଲ କେମିତି କ'ଣ ବନା ହେଇଛି। ଆଉ ମୁଁ ଆପଣଙ୍କ ପାଖକୁ ଯିବି, ଦେଖେଇବି। ଆଉ ଏଠି ବହୁତ ସାରା ମୀନା ବଜାର ବି ପଡ଼ିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ରୋଡ଼ ସାଇଡ଼୍ରେ ସବୁ ଦୋକାନ ପଡ଼ିଛି।
ଆଉ ଏଠି ମୀନା ବଜାର ୱିଥ୍ ସବୁ ରକମ ଖାଦ୍ୟ ଖାଇବା ପାଇଁ ବିଭିନ୍ନ ପ୍ରକାର ଜିନିଷ ମିଳିଛି। ରାମଦୋଳି ପଡ଼ିଛି, ସବୁ ବହୁତ କିଛି ପଡ଼ିଛି, ଆପଣ ଦେଖେଇବି। ଦେଖିପାରୁଥିବେ ସବୁ ଦୋକାନ ମାନ ପଡ଼ିଛି, ଫାଷ୍ଟଫୁଡ଼୍ ଆଉ ଗୁପଚୁପ୍ କତୁରୁ ଚାଉମିନ କତୁରୁ ସବୁ ରକମ ଦୋକାନ ପଡ଼ିଛି ଦେଖନ୍ତୁ। ଆଉ ମୀନା ବଜାରରେ ପଡ଼ିଛି, ସବୁ ରକମ ଜିନିଷ ପଡ଼ିଯାଇଛି। ଚାଲନ୍ତୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କଚେରୀ ପଡ଼ିଆରେ ଅଛି। କଚେରୀ ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗି ଦେଖନ୍ତୁ, ଲୋକମାନେ ଷ୍ଟଲ୍ ଲଗେଇଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ଆଉ ଏଇଠି ମୀନା ବଜାର ପଡ଼ିଛି ଦେଖନ୍ତୁ। ବର୍ତ୍ତମାନ ଦେଖିବା ଲାଇଟ୍ର କେମିତି ସୁସଜ୍ଜିତ ହେଇଛି। ଆପଣଙ୍କୁ କହିଥିଲି ଯେ କି ନାଇଟ୍ ସମୟରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଆଉ ଲାଇଟ୍ର କେମିତି ସୁସଜ୍ଜିତ ଅଛି। ଆଉ ବର୍ତ୍ତମାନ ମୁଁ ଯିବି, ପୁରା ରୋଡ଼ଟାକୁ ଦେଖେଇବି କେମିତି କ'ଣ ଲାଇଟ୍ର ବନା ହେଇଛି। ଇଏ ଦେଖିବା ତ ମାଆଙ୍କ ପାଖକୁ ଯିବା ଖାଲି ପ୍ରଥମ ଗେଟ୍, ଯେଉଁ ମେନ୍ ଗେଟ୍ର ଅଛି, ଯେଉଁ ଫୁଲରେ ପୁରା ସୁସଜ୍ଜିତ କରାହେଇଛି, ଆପଣଙ୍କୁ ପୂର୍ବରୁ ବି ଦେଖେଇଦେଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାତି ସମୟରେ ଅଛି, ପୁରା ଲାଇଟ୍ ଲଗାଯାଇଛି, ଲାଇଟ୍ କନେକ୍ସନ୍ ହେଇଯାଇଛି। ମୁଁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ଲାଇଟ୍ର କେତେ ସୁନ୍ଦର ଲାଗୁଛି। ଆଉ ମାଆଙ୍କ ପାଖକୁ ଯିବାକୁ ହେଲେ ପ୍ରଥମ ଗେଟ୍ ପୁରା ଫୁଲରେ ସୁସଜ୍ଜିତ ଯେଉଁ ଗେଟ୍ଟି ବନାଇ ଦେଇ ଦେଖନ୍ତୁ। ଆଉ ଲୋକମାନେ ବି ଅଲରେଡ଼ି ବହୁତ ସାରା ଲୋକ ଆସୁଛନ୍ତି। ଦେଖନ୍ତୁ, ଲୋକଙ୍କ ଭିଡ଼ ବି ଜମିଛି। ବର୍ତ୍ତମାନ ମୁଁ ଯିବି, ପୁରା ମାଆଙ୍କ ପାଖକୁ ଯିବି, ଲାଇଟ୍ର କେମିତି କ'ଣ ଲଗା ହେଇଛି। ଦିନରେ ଆସିଥିଲେ ଆପଣଙ୍କୁ ଲାଇଟ୍ ଦେଖେଇ ନଥିଲି। ବର୍ତ୍ତମାନ ରାତି ସମୟରେ ବର୍ତ୍ତମାନ ଦେଖନ୍ତୁ ଲାଇଟ୍ର କେମିତି ସୁନ୍ଦର ଲାଗୁଛି। ଆଉ ବିଭିନ୍ନ ପ୍ରକାର ଲାଇଟ୍ ଲାଗି ଦେଖନ୍ତୁ। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ କି ପୂର୍ବରୁ ଏମିତି ବି କେବେ ମାଆଙ୍କର ପୂଜା ହେଇନଥିଲା, ଏମିତି ଲାଇଟ୍ର ଏମିତି ସୁସଜ୍ଜିତ କରାହେଇନଥିଲା। ଏଟା ପ୍ରଥମ ଥର କରି ହେଇଛି ଯେ ଏମିତି କେବେ ଆଗରୁ ହେଇନଥିଲା। ଆଉ ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଗେଟ୍ ବି ହେଇନଥିଲା, ମେନ୍ ଗେଟ୍ ବି ଏମିତି ହେଇନଥିଲା। ଏଥିରେ ବହୁତ ଭଲ ରକମ ହେଇଛି, ନୂଆ ପୋଖରୀ ବନା ହେଇଛି। ବର୍ତ୍ତମାନ ଦେଖିବା ତ ମୁଁ ପ୍ୟାଣ୍ଡେଲ ପାଖରେ ଅଛି। ଆଉ ଦେଖନ୍ତୁ ଚେୟାର ପଡ଼ିଛି। ଆଜି ପ୍ରଥମ ରାତି, ପ୍ରଥମ ଯାତ୍ରା ଆଜି ଆରମ୍ଭ, ଯାତ୍ରା ଆଜିଠୁ ଆରମ୍ଭ, ବିଶ୍ୱ ଦରବାର ଯାତ୍ରା। ଦେଖିପାରୁଥିବେ ମାଇକ୍ ଆନାଉନ୍ସ କେମିତି କରୁଛି। ଆଉ ଦେଖନ୍ତୁ ଯେଉଁ ଷ୍ଟେଜ୍ ଅଛି, ଷ୍ଟେଜ୍ ପାଖରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ। ଦେଖନ୍ତୁ ଆଉ ସବୁ ଚେୟାର ଦେଖନ୍ତୁ କେମିତି ସଜା ହେଇ ରଖା ହେଇଛି ସବୁ କେମିତି।